ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ, Happy Kumar Purnima all of you. ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଗାଧୋଇ ପାଧୋଇକି ଆସିଲିନି ହାରି, ଗାଁରେ ଯେହେତୁ ଅଛି ସବୁ ଜଲ୍ଦି ଜଲ୍ଦି କାମ ହେବ। ଆଉ ଗାଧୋଇ ସାରିକି ଆସିକି କପଡ଼ା ପତ୍ର ମେଞ୍ଚେ ଅଛି, ତାକୁ ଶୁଖାଶୁଖି କରିବି। ତାପରେ ଠାକୁରଙ୍କର କାଲି ଯେହେତୁ ମଙ୍ଗଳବାର ଲାଷ୍ଟ ପାଳି, ଆଜି ବୁଧବାର, ତେଣୁ ମାଆଙ୍କ ପାଖରେ ଯେଉଁ ବାସି ଫୁଲ ଅଛି ତାକୁ କାଢ଼ିବି। ଏମିତି ନାନା କାମ। ଆଗ କପଡ଼ା ପତ୍ର ଶୁଖେଇ ଦିଏ, ତାପରେ ଅଲଗା କାମକୁ ଆଗେଇ ନେବା। ଏପଟେ ଦେଖନ୍ତୁ ଆମ ଗଧ, ଏପଟେ ଦେଖନ୍ତୁ ଆମ ଗଧ ଗାଁକୁ ଆସିଛି ହାରି, ଫ୍ରି ହେଇଯାଇଛି, ପାଠ ପଢ଼ା ଟ୍ୟୁସନ୍ ସବୁ ଫ୍ରି। ସେ ବର୍ତ୍ତମାନ ଶୋଇଛି ଏତେ ପର୍ଯ୍ୟନ୍ତ। ଆମ ଟିକି ଝିଅ ଉଠିକି ତାର କୁମାର ପୂର୍ଣ୍ଣମୀ କୁମାର ବନ୍ଦାଇବ ଏବେ ସକାଳୁ ଯେଉଁ ବନ୍ଦାପନାଟା ହେବ, ସେ ଗାଧୋଇକି ରେଡ଼ି ହେଲାଣି। ଇଏ ଆର ଶୋଇକି ମାନେ ଉଠିନି, ସକାଳୁ ବି ଠିକ୍ସେ ପାଇନି। ଏଇ କପଡ଼ା ପତ୍ର ଦେଖନ୍ତୁ, ଗୋଟେ ବାଲ୍ଟି ସମସ୍ତେ ଗାଧୋଇ ପଡ଼ିଲୁ ନା, ଗୋଟେ ବାଲ୍ଟି ପୁରା କପଡ଼ା ପତ୍ର ହେଇଛି, ତାକୁ ଶୁଖେଇବା ଭଲସେ। ଦେଖନ୍ତୁ, ସକାଳ ପାଇନି, ଟିକେ ଟିକେ ପାଇଛି, କିନ୍ତୁ ଆମର ଗାଧୁଆ ପାଧୁଆ ସବୁ ରେଡ଼ି। ଏପଟକୁ ପଳେଇ ଆସିକି କାଲି ମାଆଙ୍କର ଯେଉଁ ବାସି ଫୁଲ ଥିଲା, ଆଜି ସେଇଗୁଡ଼ା ପାଣିରେ ଉଜା ହେବ। ଆଉ ଘର ଭିତରେ ଯେଉଁ ଗାତ କରିକି ପଣା ଦିଆ ହେଉଥିଲା ମାଟିର, ତାକୁ ସବୁ ଆଜି କାଢ଼ି କୁଢ଼ାକି ପାଣିରେ ବିସର୍ଜନ କରାହେବ। ତେଣୁ ସକାଳୁ ସକାଳୁ ଗାଧୋଇକି ପଳେଇ ଆସିଲି। ମାଆଙ୍କର ବାସି ଫୁଲ ଆଉ ତାଙ୍କର ଯେଉଁ ଚିତା ସବୁ, ଗୁଆ ସବୁ ଧୁଆଧୁଇ କରିକି ଶୁଖେଇକି ଭଲସେ ଡବା ଭିତରେ ଯଥା ଜିନିଷ ଯଥା ଜାଗାରେ ଥୋଇଦେବି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଉ ଏଠି ଜହ୍ନି ଓଷାର ଯେଉଁ କୁମାର ବନ୍ଦାଣ ହେବ, ସକାଳ ପୂଜା ହେବ ଠାକୁରଙ୍କର। ଆଉ ଏଇଠି ତାଙ୍କ ପାଇଁ, ପିଲାଙ୍କ ପାଇଁ ସବୁ ଭୋଗ ରେଡ଼ି କରିଦେଉଛି। ଭୋଗ ରେଡ଼ିକି ସବୁ ତାଙ୍କୁ ଟିକେ ହେଲ୍ପ କରିଦେଲେ ତାଙ୍କୁ ତାକି ସହଜ ହେବ ବୋଲି କହିକି ଏଇଠି ତାଙ୍କ ପାଇଁ ସବୁ ଟିକେ ରେଡ଼ି କରିଦେଉଛି। ଆଉ ଏଇ ବ୍ଲଗ୍ଟି ମୋର ଟିକେ ଡେରିରେ ଯିବ, କାହିଁକି ନା ଗାଁର କାମ, ଶାଶୁଘରେ ଅଛି ମୁଁ ଏବେ ପର୍ଯ୍ୟନ୍ତ। ଆଉ ଶାଶୁଘରେ ଯେହେତୁ ଅଛି, ଟିକେ ଅଲଗା ଏକ୍ସଟ୍ରା କାମ ରହିଯାଉଛି, ଏଡ଼ିଟିଂ ଫେଡ଼ିଟିଂ ଟିକେ କଲା ବସିକି ଡେରି ହେବ। ଟିକେ ବ୍ଲଗ୍ଟା ଡେରିରେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏଇଠି ରାଶି ଲଡ଼ୁ, କଦଳୀ, ଉଖୁଡ଼ା ଭୋଗ, ଆପୁଲ ସବୁ ଜିନିଷ ରେଡ଼ି କରିକି ବର୍ତ୍ତମାନ ଚଉରା ମୂଳକୁ ନେଇକି ଯିବା। ଏ ନେଇକି ଗଲେ ଆଉ ଯେଉଁ ଚାନ୍ଦ ହେବ, ଦେଖନ୍ତୁ ଏପଟେ ଆମର ନୂଆ ଗୋଟେ ଡାଲିଆରେ ଜହ୍ନି, କାକୁଡ଼ି କଷି ଆଉ ଲିଆ ଖଇ ଲାଗିଥିବ, ଏମିତି ହେଇକି ଚାନ୍ଦ ତିଆରି ହୁଏ। ଆଉ ସେଇ ନୂଆ ଡାଲାରେ ବର୍ତ୍ତମାନ ଶାଶୁମା କିଣିଥିଲେ ନୂଆ ଡାଲା, ତା ଭିତରେ ଭର୍ତ୍ତି କରିକି ସବୁ ନେଇଗଲେ ପିଲାଙ୍କ ପାଖରେ ସବୁ ସଜଡ଼ା ସାଇତା କରିକି ତାଙ୍କୁ ଟିକେ ହେଲ୍ପ କରିଦେଲେ ପୂଜାଟା ମାନେ ସହଜ ହେବ। ଆଉ ପିଲାମାନଙ୍କର ମନେ ରହୁନି ସବୁ କଥା, ସେ ଟିକେ ହଡ଼ବଡ଼ି ହେବେନି। ତାଙ୍କୁ ଟିକେ ବତାବତି କରିଦେଲେ ପୂଜାଟା କରିବା ତାଙ୍କୁ ବହୁତ ହି ସହଜ ହେବ। ସେୟା ଭାବିକି ତାଙ୍କୁ ଟିକେ ମୁଁ ହେଲ୍ପ କରିଦେଉଛି। ଆଉ ମୋତେ ଏମିତି ପୂଜା ପାଠ ସମୟରେ ଟିକେ ଏମିତି ସଜାବଟ, ଫୁଲ ଯାହା ଟୁକୁରୁ ମୁକୁରୁ ସଜାବଟ କରିବାକୁ ବହୁତ ହି ଭଲ ଲାଗେ।
9ଟା ବାଜି ନଥିଲା, ସେଥିପାଇଁ ଚିକି ସଇଲା ଯେମିତି ମୁଁ ଶୋଇଛି ସେମିତି ଟିଭି ବନ୍ଦ କରିକି।
ଦି ବ୍ୟାଚ୍ କରିକି ଅଳ୍ପ ଅଳ୍ପ ଦଉନ। ଆଉ ତ ଆଉ ଗୋଟେ ବ୍ୟାଚ୍ ଧର, ଏକାଥରେ ସବୁ ଧରୁଛନ୍ତି।
ତିନି ଆଞ୍ଜୁଳି ଧାନ ମାଣକର ମାସ, କେଉଁଠି ଅଛ ସର୍ବମଙ୍ଗଳା ଝିମେଇ ଝିମେଇ ଆସ। ଖଇର ଖଇ ଖଇ ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ଧାନ ମାଣକର ମାସ, କେଉଁଠି ହେଲା ସର୍ବମଙ୍ଗଳା ଝିମେଇ ଝିମେଇ ଆସ।
ଏଇ।
ଦେଖିଲି ତିନି ଆଞ୍ଜୁଳି ଧାନ ମାଣକର ମାସ, କେଉଁଠି ହେଲା ସର୍ବମଙ୍ଗଳା ଝିମେଇ ଝିମେଇ ଆସ। ଖଇଲ ଖଇ ଖଇ ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ଧାନ ମାଣକର ମାସ, କେଉଁଠି ହେଲା ସର୍ବମଙ୍ଗଳା ଝିମେଇ ଝିମେଇ ଆସ। ଖଇଲ ଖଇ ଖଇ ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ଧାନ ମାଣକର ମାସ, କେଉଁଠି ହେଲା ସର୍ବମଙ୍ଗଳା ଝିମେଇ ଝିମେଇ ଆସ। ଖଇଲ ଖଇ ଖଇ ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ଧାନ ମାଣକର ମାସ, କେଉଁଠି ଅଛ ସର୍ବମଙ୍ଗଳା ଝିମେଇ ଝିମେଇ ଆସ। ଖଇଲ ଖଇ ଖଇ ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ଧାନ ମାଣକର ମାସ, କେଉଁଠି ଅଛ ସର୍ବମଙ୍ଗଳା ଝିମେଇ ଝିମେଇ ଆସ।
ତ ହସଟାକୁ ମୁଁ ପଜ କରିଦେଇଛି। ପିନ୍ଧିଲୁନୁ ଆଉ ଅସୁବିଧା କୋଉଥିରେ ରହିଲା? ଇଆଡ଼େ ଇଆଡ଼େ ମୁହଁ କର। କଣ ହେଇଛି? ଆଉ
କଥା।
ଆଉ ହି ଯୋଉ ମାଇକିନାଟା ମାରିଛି ଡରେଇଛି, ଏ ଯୋଉ ସେ ମରି ସେମିତି ଡରେଇଛି, ତା ନହେଲେ ଝାଡ଼ି ଆସିବ। ସତେ ହେଲେ ଉପର ବଳି ଓଷା କରିବୁ ତୋର ଏମିତି ହେଲେ କି ହବ? କଣ ହେଇଛି ସତ ସତ କହ। ଏଁ, ଦୋଳିଟା ବାହୁନିଲେ ହେଇଟା ହେଇଛି ମ। ହଁ, ଏଇଟା ଭଲ ହେଇଛି ଯେ ଆମେ କହିଲୁ ଟାଇଟି ମାରିଦେଲୁନୁ କିଆ।
ମୁଁ ତାକୁ କାଲି କହିଲି ହୁକ ବୋଲି ଯୋଉ ନେଇଯା।
ଢଙ୍ଗ ଢଙ୍ଗ
କହିଲା ହେଇ ନୂଆଟା ଆଇଲା ବୋଲି ସେ ନୂଆଟା ପିନ୍ଧିବ।
ମାମି ଦିଦି ଆନୁ ନେ ନେ ଯା। ଭଲ ହେଇଛି ମ। ହଁ, ସେ ଏଇଠି ଠିକ ଠାକ। ସେପଟୁ ପଳେଇ ଆସିଲି ଏପଟକୁ। ରୋଷେଇବାସ ଆମର ବର୍ତ୍ତମାନ ଷ୍ଟାର୍ଟ ହେଲାଣି। ରୋଷେଇରେ ଯାହା ଭାତ ବସେଇ ଦେଇଛି ମୁଁ ଏଇଠି, ତା ପାଇଁ ପରିବା ପନିପରିବା ଆଉ ମସଲା ପତ୍ର ସବୁ ରେଡ଼ି କରିଦେଲେ ସେ ରୋଷେଇ ବସେଇବ। ସେପଟେ ତ ଭାତ ଆମର ଫୁଟିଲାଣି। ଆଉ ଏପଟେ ଦେଖନ୍ତୁ, ବୁଟ ଡାଲି ପଡ଼ିକି ମିକ୍ସ ତରକାରୀ। ଏଠି ଆଳୁ ଆଉ ଭଣ୍ଡା, କଖାରୁ, ସାରୁ ଏମିତି ସବୁ କାଟିଦେଲି। ଆଉ ବୋଦି ଗୁଡ଼ାକ ଶୁଖିକି ମାନେ କାଲି ଆସିଥିଲା ଆଉ ଆଜିକି ସେ ଟିକେ ଫୁଲା ଫୁଲା ଟାଇପ୍ର ହେଇଯାଇଛି। ତାକୁ ବୋଦି ଗୋଟାଏ ବିଡ଼ା ଯାକ ସବୁ ଭାଜିଦେବା। ଆଉ ସେଇଗୁଡ଼ା ରଖିଲେ ଜମା ବି ଭଲ ଲାଗିବନି। ଆଉ ଏଇଗୁଡ଼ା ହେଉଛି ଆମ ଦେଶୀ ବାଡ଼ିର ବରଗଡ଼ା। ଏଇଗୁଡ଼ା ତରକାରୀରେ ପଡ଼ିଲେ ବହୁତ ବଢ଼ିଆ ଲାଗିବ। ବୋଦି ପକେଇଲେ ଯେତିକି ଟେଷ୍ଟ ନୁହଁ, ଏଇ ଦେଶୀ ବାରି ବରଗଡ଼ାଟା ତରକାରୀରେ ପଡ଼ିଲେ ବହୁତ ଟେଷ୍ଟ ଲାଗେ।
ଏଇଠୁ ତ ଏଇଟା ଉଠିଲା।
ପୂଜା କଲ?
ମୋ ପୁଅ ଭଲ ପୂଜା କଲେନି।
ଭଲ ବାସ୍ନା ହୁଏ ଯେ।
ପୂଜା କାଟିଦେଲେ ଜାଣିପାରୁନା।
କକାଙ୍କର ଆଇଡିଆ ଅଛି। ଆଉ ଦାଟା ଦିଅ, ଦାଟା ଦିଅ, ଦାଟା ଦିଅ। କକାଙ୍କର ଆଇଡିଆ ଅଛି। ଆଉ
ଆଉ ତ ଫୁଲ ଦେଲାଣି ମାଟି ମନ୍ଦା ପୂଜା ପୂଜା ବୋହିକି ପକେଇଦେଲି।
ଦେଖିକି କକା ଭିଡି ହେଇ ଆସିବ, ନହେଲେ ସବୁ ଗଛ। ହଁ, ବାହାରି ପଡିଲା ଆମର ପୂଜା ପାଇଁ ଆଖୁ।
ଥିଲା ବୋଲି ଗଛ ବାହାରି ପଡ଼ିଲା ନା ଆଉ।
ହଁ।
ନା, ଭାଙ୍ଗି ଦଉନ କେତେବେଳେ।
ନାଇଁ, ଏଇଟା ଆମର ଏମିତି ହବ ନା।
ନା ମ, ଥିବ ଯେ ସେ ପତ୍ର ଆଣିକି ଭାଙ୍ଗିଦିଅ, ଅଗଟା ଥାଉ ଏମିତି ଅଗଟା କଣ।
ଯା ତମ ଘରକୁ। ଆମ ଘର ଏଇଟା, ତମ ଘର ଏଇଟା, ଆମ ଘର ଏଇଟା।
ତୁ କୁକୁରଟା କିରେ? ଫେଣ୍ଟେଲ ଟିକେ। କୁକୁରଟା କୁକୁର ଭଳିଆ ଦିଶୁଛି ତ, ବୁଲା କୁକୁର ଭଳିଆ।
ହେଁ, କଣ କାହାର?
ଟ୍ରକ ତୋର। ତାର ଭିଡିଓ କରୁଛୁ ପଚାରୁଛି।
ତୋର ଭିଡ଼ିଓ କରୁଛି।
ଆଖି ବୁଜି ବୁଜି ହସିଲୁ ଟିକେ, ଆଖି ବୁଜିକି ହସିଲୁ ଜୋରେ। ଭିଡିଓ କରାହଉଛି, ଦେଖିବୁ ବୋଲେ। ହଁ, ସେ ଜୋରେ ହସେ, କଷିକି ଜୋରେ ଚିଲେଇକି। ଜୋରେ ହଁ ହଁ ହେଇକି ଯେମିତି କହିଲି, ହସୁନୁ ଜୋରେ। ମାରେ ଭିଡିଓ କଥା ଦେଖେଇ ବନ୍ଦ କରି ଦେଖା ଲାଗେ।
ସବୁ ତା ଯୋଉ ଚୋପା କାଟିଦେଲେଣି ଯେ।
ହଁ, ଚୋପା କାଟିଦେନି ଆଉ କଣ।
ହଁ, ପରିଷ୍କାର କରିବା। ଅରେଞ୍ଜ କଲର୍ ହେଇଛି। ଏଇଟା କେତେ ସମୟ ରଖିଲୁ? ଏଇଟା କିନ୍ତୁ ଅରେଞ୍ଜ କଲର୍। କିଏ ହେତା ହବ ବୋଧେ, ରହିଗଲାଠୁ ଏମିତି କଫି କଲର୍ ହବ ବୋଧେ, ରହିଗଲାଠୁ ହବ। କିଏ ପକେଇଦେଲା? କିଏ ପକେଇଦେଲା? କିଏ ପକେଇଦେଲା? ଆଉ ବଢ଼ିଆ, ଆଉ ବଢ଼ିଆ ବଢ଼ିଆ। ସବୁ ମାନେ କ'ଣ ମେହେନ୍ଦୀର ସବୁ ଡିଜାଇନର ବାହାରି ପଡ଼ିଲେଣି ଆମର ଏଠି। ଆଉ ହଉ ହଉ, ମାଜା ପିଇବୁ? ଆସିଲୁ ମୋ ପାଖକୁ। କ'ଣ ପିଇବୁ? ବଡ଼ ପାଟି, ବଡ଼ ପାଟି କହ। ମାଜା। ଆଉ ଆଉ ରାବଣ ପୋଡ଼ି। ତୁ ରାବଣ କେମିତି ହେଇଥିଲୁ ଟିକେ କହିଦେଲୁ, କେମିତି ରାବଣ? ଏଇଟା କ'ଣ ରାବଣ? ଦେଖିଆ ଭଲ ଭଲରେ ରାବଣ କେମିତି ହୁଅନ୍ତି କୁହ ଭଲରେ କେମିତି। ଆଉ ଦେଖିଆ, ସାର୍ଟ ଫାଟ ସବୁ ଟେକି, କ'ଣ ରାବଣର ସାର୍ଟ ଟେକି ହେଇଯାଏ? ହଁ, ଭଲରେ, କାନ୍ଥରେ ହାତ ନାହିଁ, ଭଲ ରାବଣ ପୋଜ ନିଅ। ଏଇଟା କ'ଣ? ରାବଣ କେମିତି? ରାବଣ ଦେଖିଆ କେମିତି ରାବଣ? ରାବଣ କେମିତି କହୁନୁ? ତୁ ଭଲ ପିଲା ନୁହଁ।
କକା ମୂଳ କାଟ, ଅଗଡ଼ା ଦେଖ ଯୋଉଟା କାଟିବ।
ଏମିତି କ'ଣ?
ଆଉ ହେଟା ଫିଟଉଛ କିଛି?
ଏଇଟା ଦେଖ, ଆଖୁ କଟା ହେଲା ପୂଜା ପାଇଁ ବର୍ତ୍ତମାନ। ଆଖୁ କଟା, ଆଖୁ କଟା ହେଲା। ବାଗେଇକି କକା କାଟ, ନହେଲେ ସବୁ ଭୁଷୁଡ଼ାଇ ଦବ। ହଁ, ହେଲା, ବାଗେଇକି କାଟ। ସେପଟେ ପୂଜା ପାଇଁ ଆଖୁ କଟା ହେଉଥିଲା, ସେଇଟା ବସିକି ଦେଖୁଥିଲି କେମିତି କ'ଣ କାଟୁଛନ୍ତି। ଆଉ ଏପଟେ ପଳେଇ ଆସିଲି, ଯେଉଁ ପିଠାପଣା ଆମର ରେଡ଼ି ହେବ ପୂଜା ପାଇଁକା। ବର୍ତ୍ତମାନ ଖାଇନି ପିଇନି, ସେଇ ଲୁଗାରେ ବିରି ଛଡ଼ା ଛଡ଼ି କରିକି ଥୋଇଦେବୁ। ଆଉ ଥୋଇ ଦେଇକି ତାପରେ ଯାଇକି ସମସ୍ତ ଖିଆପିଆ ସରିଲା ପରେ ତାପରେ ଯାଇକି ପିଠା କ'ଣ କେମିତି ହେଉଛି ସେଇଟା ଆଉ ଗୋଟେ ବ୍ଲଗ୍ରେ, କୁମାର ପୂର୍ଣ୍ଣମୀର ଉପରବଳି ପୂଜା ଆଉ ଘରେ କେମିତି କ'ଣ କେତେ ସାରା ପିଠା ବନିଲା, ସେଇଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ ବି ଶାଶୁମା ଟିକେ ପାଟି କଲେ, କାହିଁକିନା କହିଲେ ଖାଇନ ପିଇନ, କାଲି ମଙ୍ଗଳବାର ଓଷା ହେଇଥିଲା, ଆଉ ବିରିରେ କାହିଁକି ଲାଗିଲ, ଇଏ ଡେରି ହେବ, ଯାଅ ଆଗ ଖାଇଦେବ, ଏମିତି ସେ କଲେ। ଆଉ କାଲି ମଙ୍ଗଳବାରର ଯେଉଁ କଳସୀ ନଡ଼ିଆ ବାଡ଼ା ହେଇଥିଲା, ଯେଉଁ ନଡ଼ିଆ, ସେଇ ନଡ଼ିଆ ଗୁଡ଼ାକ କୋରି ଦେଉଛନ୍ତି। ସେଗୁଡ଼ା କୋରିଦେଲେ ପିଠା କରିଦେବା। ଆଉ ଏକ୍ସଟ୍ରା ଆଜି ଫ୍ରେଶ୍ ନଡ଼ିଆ ଭାଙ୍ଗିଲେ, ଚଉରା ପାଖରେ ଭାଙ୍ଗିବେ ପୂଜା ପାଇଁକି, ଭାଙ୍ଗିଲେ ଯାଇକି ସେଗୁଡ଼ା ପୂଜା ଆଜିର ପୂଜା ପାଇଁକି ହେବ। ଏଗୁଡ଼ା ଖାଇବା ପାଇଁକି କାଲିର ନଡ଼ିଆ ଗୁଡ଼ା ଟିକେ କଅଁଳିଆ ନୁହଁ, କତାଳିଆ ଟାଇପ୍ର, ତ ଏଗୁଡ଼ା ପିଠା କରିଦେଲେ ଆମେ ଖାଇଦେବୁ ଘରେ। ଆଉ ପୂଜା ପାଇଁ ଆଉ ଭଲ ନଡ଼ିଆ ବାଡ଼େଇକି ଆମର ପିଠା ହେବ। ଆଉ ଏଠି ମା ନଡ଼ିଆ ଗୁଡ଼ାକ ବର୍ତ୍ତମାନ କୋରି ଦେଉଛନ୍ତି। ଗାଧୋଇକି ଆସିଲେ ବର୍ତ୍ତମାନ ବାପ ପୁଅ। ଏଠି ଓଦା କପଡ଼ା ଧରିକି ସିଡ଼ିରେ ବର୍ତ୍ତମାନ ଯାଉଛି ଛାତ ଉପରକୁ ଶୁଖେଇବା ପାଇଁକି। ଆଉ ଏଇଠି ଦେଖନ୍ତୁ କବାଟଟା ଦେଇ ଦେଇଛନ୍ତି। କବାଟ ଇଏ ବଡ଼ ମୁସ୍କିଲି, ଦୁଇଟା ପାହାଚ ଷ୍ଟେପ୍ ତଳକୁ ଓହ୍ଲେଇବ, ତାପରେ ଯାଇକି କବାଟଟା ଖୋଲି ହେବ। ସେ ବହୁତ ଝାମେଲା। ଯାହା ଶୁଖି ଯାଇଥିବ କପଡ଼ା ନେଇଯିବି, ଆକୁ ଶୁଖେଇଦେବି। କି ରେଟ୍ରେ ଖରା ହେଉଛି। ଆଉ ଏଇ କପଡ଼ା ତକ ସବୁ ଲୁଗାପଟା ଯାହା ଶୁଖିଥିଲା, ଓଦା କପଡ଼ା ଯାକ ଶୁଖେଇଦେଲି। ଯାହା ଶୁଖିଥିଲା ସବୁ ନେଇ ଆସିଲି। ନେଇକି ଯାଉଛି ସେମାନଙ୍କୁ ଖାଇବାକୁ ଦେବି। ସେମାନେ ସବୁ ତ ଗାଧୋଇକି ଆସିକି ବସିଛନ୍ତି, ବଦଳା ବଦଳି କରୁଥିଲେ, ଡ୍ରେସ୍ ଚେଞ୍ଜ କରୁଥିଲେ। ଆଉ ତାଙ୍କୁ ଯାଉଛି ଏବେ ଖାଇବାକୁ ଦେବି। ଆମର ଏଠି ଲଞ୍ଚ ମାନେ ଷ୍ଟାର୍ଟ ହେଇଗଲାଣି। ଦିଅର ଖାଇକି ଗଲେଣି, ଛୁଆମାନେ ଖାଇବେ ଗାଧୋଇକି। ଆଉ ଝିଅର ଚୁଇଁ ଝିଅ ତ ତାର ଫାଷ୍ଟିଂ ଆଜି, ଆଉ କୁମାର ପୂର୍ଣ୍ଣମୀ ସ୍ପେଶାଲ କୁମାର ପୂର୍ଣ୍ଣମୀ ସେ କରୁଛି। ଆଉ ହଉ ହଉ, ଠିକ୍ ଅଛି, ତାଙ୍କୁ ଖାଇବାକୁ ଯାଉଛି ଦେଇଦେବି। ଖାଇବା ଅଡ଼ୁଆଟା ସରିଗଲେ ବଡ଼ ଅଡ଼ୁଆ, ବିରାଟ କାମଟେ ଆଜି ସରିବ। କାହିଁକିନା ଏମାନେ ବାପ ପୁଅ ଖାଇସାରିଲା ପରେ ଆଉ ତାପରେ ଆମେ ଲଞ୍ଚ କରିବୁ। ଦିଅର ତ ଅଲରେଡ଼ି ଖାଇକି ଗଲେଣି, ଆଉ ଝିଅମାନେ ତ ତାଙ୍କର ଆଜି ଫାଷ୍ଟିଂ, ସେ ଖାଇବେନି। ତେଣୁ ଆମେ ଶାଶୁ ବୋହୂ ତିନି ଜଣ ବସିକି ଆ ପରେ ଲଞ୍ଚ କରିନେବୁ। ଆଉ ଲଞ୍ଚ କରିକି ବାସନ ବଟା, ରୋଷେଇ ଘର ପୋଛା ପୋଛି, ଏମିତି ନାନା କାମ ଆ ପରେ ଲାଗିଯିବ। ରୋଷେଇ ଘର ପୋଛାପୋଛି କରିକି ଭଲସେ ପରିଷ୍କାର କଲା ପରେ ତାପରେ ପୂଜା ପାଇଁ ପିଠା ଆମର ଷ୍ଟାର୍ଟ ହେବ। କ'ଣ କେମିତି ପିଠା ହେଲା, କ'ଣ ପୂଜା ହେଲା, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗାଁର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much, Jay Jagannath.